ବର୍ତ୍ତମାନର ବଡ଼ ଖବର, ପୋଲିସ ଯାଚୁଛି ଟଙ୍କା। କେସ୍କୁ ଚପେଇ ଦେବା ପାଇଁ ପୋଲିସ ଟଙ୍କା ଯାଚୁଛି ବୋଲି ଖବର ଆସୁଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ମୋତେ ଟଙ୍କା ଯାଚୁଛି ପୋଲିସ। କେତେ ଟଙ୍କା ହେଲେ ଚଳିବ ମାଉସୀ? ସୌମ୍ୟଙ୍କ ମାଆଙ୍କୁ ଟଙ୍କା ଯାଚୁଛି ପୋଲିସ। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ସୌମ୍ୟଙ୍କର ହତ୍ୟା ପରେ ଏବେ ପୋଲିସ ନିଜେ ଖସିଯିବା ପାଇଁ, ଦୋଷମୁକ୍ତ ହେବା ପାଇଁ ଟଙ୍କା ଯାଚୁଛି ବୋଲି ଭୟଙ୍କର ଖବର ଆସୁଛି। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ପୋଲିସ କାହିଁକି ଟଙ୍କା ଯାଚୁଛି ବା ଯଦି ପୋଲିସ ଏକଥା କହିନାହିଁ, ତେବେ ପୋଲିସକୁ ବଦନାମ କରିବା ପାଇଁ ଏଭଳି କାହିଁକି କହୁଛନ୍ତି ସୌମ୍ୟଙ୍କ ମା? ପ୍ରକୃତରେ କ'ଣ ସୌମ୍ୟଙ୍କର ମା ନିଜ ପୁଅର ମୃତ୍ୟୁକୁ ନେଇ ମାନସିକ ସ୍ଥିତି ହରାଇ ଦେଇଛନ୍ତି ନା ପ୍ରକୃତରେ ପୋଲିସ ତାଙ୍କୁ ଟଙ୍କା ଯାଚୁଛି? ଯଦି ପୋଲିସ ତାଙ୍କୁ ଟଙ୍କା ଯାଚୁଛି, ତେବେ କାହିଁକି ଯାଚୁଛି, କ'ଣ ପାଇଁ ଯାଚୁଛି? ଏ ସବୁଠୁ ବଡ଼ ପ୍ରଶ୍ନ। ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏ ଘଟଣା ଏବେ ଏଭଳି ସଙ୍ଗୀନ ହେବାକୁ ବସିଲାଣି ଯେ ସିବିଆଇ ତଦନ୍ତର ମଧ୍ୟ ଦାବି ହେଲାଣି ଏବଂ ଆମେ ମଧ୍ୟ କହିବୁ ଏ ଘଟଣାର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି, କାହିଁକିନା ଏ ଦିଗରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଆମେ ଖୁବ୍ ଶୀଘ୍ର ଖୁଲାସା କରିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଇଏ ସବୁଠୁ ବଡ଼ ଖବର, ପୋଲିସ ଯାଚୁଛି ଟଙ୍କା। ସତ୍ୟକୁ ଲୁଚେଇ ଦେବା ପାଇଁ, ଘଟଣାକୁ ଚାପି ଦେବା ପାଇଁ, ନୀରବ ରହିବା ପାଇଁ, ସ୍ୱର ନ ଉଠାଇବା ପାଇଁ ପୋଲିସ ଯାଚୁଛି ଟଙ୍କା। ଇଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,